ପୁଣି ଥରେ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ହୃଦୟଭରା ସ୍ୱାଗତ। ଆଗରୁ ଆମେ ବିଭିନ୍ନ ପ୍ରକରଣ ଉପରେ ଆଲୋଚନା କରିଥିଲେ। ଆଜିର ପ୍ରକରଣ ହେଉଛି ଲିଙ୍ଗ, ବଚନ ଓ ପୁରୁଷ ପ୍ରକରଣ। ପ୍ରଥମେ ଦେଖିବା ଲିଙ୍ଗ ପ୍ରକରଣ। ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ତାହା ପୁଲ୍ଲିଙ୍ଗ, ଯଥା ବାଳକ। ବାଳକ ଏକ ପୁଲ୍ଲିଙ୍ଗବାଚକ। ଯାହା ସ୍ତ୍ରୀକୁ ବୁଝାଏ ବା ସ୍ତ୍ରୀବାଚକ, ତାହା ସ୍ତ୍ରୀଲିଙ୍ଗ, ଯଥା ବାଳିକା। ଏବଂ ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ, ତାହା ହେଉଛି କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ କହିପାରିବା, ଯେମିତିକି ଫଳ। କିନ୍ତୁ କେତେକ ସ୍ଥଳରେ ଏହାର ବ୍ୟତିକ୍ରମ ଦେଖାଯାଏ, ଯଥା ନଦ୍ୟାଃ ତଟଃ, ନଦ୍ୟାଃ ତଟି, ନଦ୍ୟାଃ ତଟ। ଏଠାରେ ନଦୀ ଶବ୍ଦ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ସ୍ତ୍ରୀଲିଙ୍ଗ, ତଟ ଶବ୍ଦ ପୁରୁଷ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ ହୋଇଅଛି। ତ କେତେ ଗୁଡ଼ିଏ ଶବ୍ଦ ତ୍ରିଲିଙ୍ଗବାଚକ, ଅର୍ଥାତ୍ ତିନି ଲିଙ୍ଗରେ ଥାଏ, ପୁଲ୍ଲିଙ୍ଗ ଥାଏ, ସ୍ତ୍ରୀଲିଙ୍ଗ ଥାଏ, କ୍ଳୀବଲିଙ୍ଗ ଥାଏ। ଯେପରିକି ତଟ, ପାତ୍ର, ଏମାନେ ତିନିଟା ଯାକ ଲିଙ୍ଗରେ ଯାଇପାରିବେ। ପୁଲ୍ଲିଙ୍ଗବାଚକ ହୋଇପାରିବେ, ସ୍ତ୍ରୀଲିଙ୍ଗବାଚକ ହୋଇପାରିବେ ଏବଂ କ୍ଳୀବଲିଙ୍ଗବାଚକ ହୋଇପାରିବେ, ଯାହା ଆମେ ନଦ୍ୟାଃ ତଟ, ନଦ୍ୟାଃ ତଟି, ନଦ୍ୟାଃ ତଟମରେ ଦେଖିପାରିବେ। ତତ୍ପରେ ଯିବା କେତେକ ଶବ୍ଦ ଦ୍ୱିଲିଙ୍ଗ। ଏଠି ଦେଖୁଥିଲେ ଆମେ କେତେକ ଶବ୍ଦ ତ୍ରିଲିଙ୍ଗ, ପରନ୍ତୁ ଏଠି କେତେକ ଶବ୍ଦ ଦ୍ୱିଲିଙ୍ଗ। ଦ୍ୱିଲିଙ୍ଗ କହିଲେ କ'ଣ ନା କେବଳ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ଯାଉଥିବେ। ଯେମିତିକି ଏଠି ଦେଖିବା ସୂତ୍ର। ସୂତ୍ରର ଦୁଇଟି ଅଛି, ସୂତ୍ର ସୂତ୍ରମ, ଛତ୍ରର ଛତ୍ର ଛତ୍ରମ। ଆଉ ଏଇଠି ଯଦି ଦେଖିବା ରେଣୁର ରେଣୁ ରେଣୁ, ଦ୍ୱିଲିଙ୍ଗ ବାଚକ ଭାବେ ମାନେ ଜଣାଯାଏ। ଆଉ କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ, ଯୋଉଟାକି ଆମେ ତାକୁ ନିର୍ଦ୍ଦିଷ୍ଟ, କାହିଁକି ଏହାର ଅନ୍ୟ ଲିଙ୍ଗ ହେଇପାରିଲା ନାହିଁ ସେ କଥା ପ୍ରଶ୍ନ ଉଠେଇ ପାରିବେ, ସେମାନେ ନିର୍ଦ୍ଦିଷ୍ଟ ଲିଙ୍ଗ। ଯେମିତିକି ନର, ଦେବ, ବୃକ୍ଷ, ତ୍ୟାଗ, କର, ଦେହ, ଗିରି, ଶମ୍ଭୁ, ପିତୃ, ଏମାନେ ପ୍ରଭୃତି ପୁଲ୍ଲିଙ୍ଗ, ଏମାନେ ନିର୍ଦ୍ଦିଷ୍ଟ ଲିଙ୍ଗରେ ଯାଉଛନ୍ତି। ଠିକ ସେପରି ବିଦ୍ୟା, ମତି, ସ୍ତ୍ରୀ, ଶ୍ରୀ, ନାରୀ, ମାତୃ, ବିଂଶତି, ତ୍ରିଂଶତ, ସମ୍ପଦ, ବିପଦ ପ୍ରଭୃତି ସ୍ତ୍ରୀଲିଙ୍ଗ ଓ ଫଳ, ଜ୍ଞାନ, ମୁଖ, ନୟନ, ମାଂସ, ଜଳ, ବାରି, ଶତ, ସହସ୍ର, ଏସବୁ ଗୋଟେ ଗୋଟେ କ୍ଳୀବଲିଙ୍ଗ। ତେଣୁ ଆମେ ଏଠି ଦେଖିଲେ ଯେ ଲିଙ୍ଗ ହେଉଛି ତିନି ପ୍ରକାର। ଯାହା ପୁରୁଷକୁ ବୁଝାଏ ତାହା ପୁଲ୍ଲିଙ୍ଗ, ଯାହା ସ୍ତ୍ରୀ ବାଚକ ବୁଝାଏ ତାହା ସ୍ତ୍ରୀଲିଙ୍ଗ, ଯାହା ପୁରୁଷ କିମ୍ବା ସ୍ତ୍ରୀକି ବୁଝାଏ ନାହିଁ ତାହା ହେଉଛି କ୍ଳୀବଲିଙ୍ଗ, ଆମେ ଯାହା ଏଠି ଦେଖୁଥିଲେ। ତେଣୁ କେତେ ଗୁଡ଼ିଏ ତ୍ରିଲିଙ୍ଗରେ ଯାଉଛି, ଆଉ କେତେ ଦ୍ୱିଲିଙ୍ଗରେ ଯାଉଛି, ଆଉ କେତେ ଗୁଡ଼ିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଲିଙ୍ଗରେ ଯାଉଛି। ବର୍ତ୍ତମାନ ଦେଖିବା ଅର୍ଥଭେଦରେ ଲିଙ୍ଗର କେତେ ଗୁଡ଼ିଏ ପ୍ରକାର ଭେଦ। ଅର୍ଥଭେଦ ଅର୍ଥାତ୍ ଏଠି ମିତ୍ର ଗୋଟିଏ ଶବ୍ଦ ଅଛି, ମିତ୍ର, ପରନ୍ତୁ ଆମେ ଯଦି ଦେଖିବା ଏଠି ସୂର୍ଯ୍ୟ ଅର୍ଥରେ ପୁଲ୍ଲିଙ୍ଗ, ମିତ୍ରଟା ସୂର୍ଯ୍ୟ ଅର୍ଥରେ ପୁଲ୍ଲିଙ୍ଗ, ପରନ୍ତୁ ବନ୍ଧୁ ଅର୍ଥରେ କ୍ଳୀବଲିଙ୍ଗ ହେଇଯିବ। ମିତ୍ର ଅର୍ଥ ସୂର୍ଯ୍ୟ, ମିତ୍ର ଅର୍ଥ ବନ୍ଧୁ, ପରନ୍ତୁ ଯେତେବେଳେ ମିତ୍ର ସୂର୍ଯ୍ୟ ଅର୍ଥରେ ପ୍ରୟୋଗ ହେବ ତାହା ପୁଲ୍ଲିଙ୍ଗ। ମିତ୍ର ଆକାଶେ ଦେବ, ତେଣୁ ଏଟା ମିତ୍ର ପୁଲ୍ଲିଙ୍ଗ ଅର୍ଥରେ ବ୍ୟବହାର ହେଇଛି। ପରନ୍ତୁ ବନ୍ଧୁ ଅର୍ଥରେ ଯେତେବେଳେ ମିତ୍ରଟା ପ୍ରୟୋଗ ହେବ ସେତେବେଳେ କ'ଣ ହେବ ନା ତାହା କ୍ଳୀବଲିଙ୍ଗରେ, ରାମ ମମ ମିତ୍ରମ, ଏଟା କ୍ଳୀବଲିଙ୍ଗରେ ପ୍ରୟୋଗ ହେଇଛି। ତ ଏହିପରି ଭାବରେ ଅର୍ଥ ଭିତରେ ଲିଙ୍ଗର ମଧ୍ୟ ପରିବର୍ତ୍ତନ ଆସେ। ସେହିପରି ଗୌ, ଯଦି ଗୌ ଅର୍ଥକୁ ଯିବା, ଗୌ ଅର୍ଥରେ ଗାଈ ହେଉଛି ସ୍ତ୍ରୀଲିଙ୍ଗ। ଯଦି ଗୌଟା ବଳଦ ଅର୍ଥରେ ଆସେ ସେଟା ପୁଲ୍ଲିଙ୍ଗ ହେଇଯିବ। ତେଣୁ ଆମେ ଆଉ ଗୋଟେ ଜିନିଷ ଦେଖିବା, ମଧୁ। ଏଠି ମଧୁ ମହୁ ଅର୍ଥରେ କ୍ଳୀବଲିଙ୍ଗ, ବସନ୍ତ କିମ୍ବା ଚୈତ୍ର ମାସ ମଧୁ ଜାତୀୟ ଓ ମହୁଲ ବୃକ୍ଷ ଅର୍ଥରେ ପୁଲ୍ଲିଙ୍ଗ। ତେଣୁ ଆମେ ଏଠି ଦେଖୁଛନ୍ତି କ'ଣ ନା ଅର୍ଥ ଭେଦରେ ବିଭିନ୍ନ ପ୍ରକାର ଲିଙ୍ଗର ପରିବର୍ତ୍ତନ ହେଉଛି। ଆଉ କେତେକ ଅଛି ଏକାର୍ଥକ ବିଭିନ୍ନ ଲିଙ୍ଗବାଚକ ଶବ୍ଦ। ଏକାର୍ଥକ ତ ଗୋଟିଏ ଅର୍ଥ। ଏଠି ଶରୀର କହିଲେ ଯାହା, କାୟ କହିଲେ ସେଇଆ, ତନୁ କହିଲେ ସେଇଆ, ଶରୀର କହିଲେ ମଧ୍ୟ ସେଇଆ। କିନ୍ତୁ ଏକାର୍ଥକ ହେଲେ ମଧ୍ୟ ଲିଙ୍ଗ ସେତେବେଳେ ଭିନ୍ନ ଭିନ୍ନ ହେଉଛନ୍ତି ନା କେତେବେଳେ ନା ଯେତେବେଳେ ଶରୀର ଅର୍ଥରେ କାୟକୁ ବ୍ୟବହାର କରିବା, କାୟଟା ହେଉଛି ପୁଲ୍ଲିଙ୍ଗବାଚକ, କାରଣ ପୁରୁଷ ଜାତିକୁ ବୁଝେଇଲା ପରେ ଏହା ଏକ ପୁଲ୍ଲିଙ୍ଗ ବାଚକ ହୋଇଥିବାରୁ ପୁଲ୍ଲିଙ୍ଗ କହିଲେ। କିନ୍ତୁ ତନୁ ଯେତେବେଳେ କହୁଛନ୍ତି, ତନୁଟା ସ୍ତ୍ରୀ ବାଚକ, ତେଣୁ ସ୍ତ୍ରୀଲିଙ୍ଗ। ସେପରି ଶରୀରଟା କ୍ଳୀବଲିଙ୍ଗ, ଅର୍ଥାତ୍ ପୁରୁଷ କିମ୍ବା ସ୍ତ୍ରୀ କି ବୁଝଉନଥିବ। ତାପରେ ଯଦି ଯିବା, ଧୂଳି ଅର୍ଥରେ ଆମେ ରଜସ୍ ବ୍ୟବହାର କରୁ, ଧୂଳି ବ୍ୟବହାର କରୁ, ପାଂଶୁ ବ୍ୟବହାର କରୁ। ରଜସଟା କ୍ଳୀବଲିଙ୍ଗ, ଧୂଳିଟା ସ୍ତ୍ରୀଲିଙ୍ଗ, ପାଂଶୁଟା ପୁଲ୍ଲିଙ୍ଗ। ସେପରି ପତ୍ନୀ ଅର୍ଥରେ ଆମେ ପତ୍ନୀ, ଜାୟା, ଭାର୍ଯ୍ୟା, କଳତ୍ର, ଦାର। ଯଦି ପତ୍ନୀ, ଜାୟା, ଭାର୍ଯ୍ୟା କହିବା, ସ୍ତ୍ରୀ ବାଚକରେ ଯାଏ। ଯଦି କଳତ୍ର କହିବା, କ୍ଳୀବଲିଙ୍ଗରେ ଯାଏ ଏବଂ ଦାର ହେଉଛି ପୁଲ୍ଲିଙ୍ଗ ବାଚକରେ ଯାଏ। ସେପରି ଦେବତା ଅର୍ଥରେ ଯଦି ଯିବା, ଦେବ ହେଉଛି ପୁଲ୍ଲିଙ୍ଗ ବାଚକ, ଦେବତା ହେଉଛି ସ୍ତ୍ରୀ ବାଚକ ଏବଂ ଦୈବତ ହେଉଛି କ୍ଳୀବଲିଙ୍ଗ ବାଚକ। ସେପରି ଯିବା ଅର୍ଥରେ ଯଦି ଯିବା, ତ ଯିବା ଅର୍ଥରେ ଗମନ ଅଛି, ଗତି ଅଛି। ଗମନଟା ହେଉଛି କ୍ଳୀବଲିଙ୍ଗ, ଗତିଟା ହେଉଛି ସ୍ତ୍ରୀଲିଙ୍ଗ। ଏହିପରି ଭାବରେ କେତେ ଗୁଡ଼ିଏ କ'ଣ ହେଉଛି ନା ଏକାର୍ଥକ କିନ୍ତୁ ବିଭିନ୍ନ ଲିଙ୍ଗର ପରିବର୍ତ୍ତନ ହେଉଛି। ଗୋଟିଏ ଅର୍ଥ କିନ୍ତୁ ଲିଙ୍ଗର ପରିବର୍ତ୍ତନ ହେଉଛି। ଏହିପରି ଭାବରେ ଆମେ ଲିଙ୍ଗ ସମ୍ପର୍କରେ ଜାଣିଲେ ଯେ ଲିଙ୍ଗ ହେଉଛି ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ପୁରୁଷ ଜାତିକୁ ବୁଝେଇଲେ ପୁଲ୍ଲିଙ୍ଗ, ସ୍ତ୍ରୀ ଜାତିକୁ ବୁଝେଇଲେ ସ୍ତ୍ରୀଲିଙ୍ଗ, ପୁରୁଷ କିମ୍ବା ସ୍ତ୍ରୀ କି ନ ବୁଝେଇଲେ ସେଟା କ୍ଳୀବଲିଙ୍ଗ, ଯାହା ବିଭିନ୍ନ ଭେଦରେ ଆମେ ଏଠି ଦେଖିଛନ୍ତି। କେତେ ଗୁଡ଼ିଏ ଶବ୍ଦ ତ୍ରିଲିଙ୍ଗ ବାଚକ ହେଉଛି, ଆଉ କେତେ ଦ୍ୱିଲିଙ୍ଗ ବାଚକ ହେଉଛି, ଆଉ କେତେ ନିର୍ଦ୍ଦିଷ୍ଟ ଲିଙ୍ଗ ଭାବେ ହେଉଛି। ଆଉ ଟିକେ ଯଦି ଆଗକୁ ଯିବା, ତ ଅର୍ଥଭେଦ ଲିଙ୍ଗର ମଧ୍ୟ ଭେଦ ହେଉଛି। ଯେମିତି ଗୋଟିଏ ଶବ୍ଦ, ପରନ୍ତୁ ସେ ଯେତେବେଳେ ଭେଦ ଆସୁଛି, ସେତେବେଳେ ଧରିନିଅ ସୂର୍ଯ୍ୟ ଅର୍ଥରେ ପୁଲ୍ଲିଙ୍ଗ ହେଇଯାଉଛି ମିତ୍ରଟା, ବନ୍ଧୁ ଅର୍ଥରେ କ୍ଳୀବଲିଙ୍ଗ ହେଇଯାଉଛି। ସେହିପରି ଗଉଟା ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ ହେଉଛି, ବଳଦ ଅର୍ଥରେ ପୁଲ୍ଲିଙ୍ଗ ହେଇଯାଉଛି। ତ ସେହିପରି ଏକାର୍ଥକ ବିଭିନ୍ନ ଲିଙ୍ଗବାଚକରେ ମଧ୍ୟ ଆମେ ଦେଖିଲେ ଯେ ଶରୀର ଅର୍ଥରେ ତିନିଟି ଜାଗା ଲିଙ୍ଗ ବ୍ୟବହାର ହେଉଛି। ଗୋଟିଏ ଅର୍ଥ କିନ୍ତୁ ଅନ୍ୟ ଗୋଟିଏ ଶବ୍ଦ ବ୍ୟବହାର ହେଉଛି, ଯାହାକୁ ଆମେ ତିନିଟା ଯାକ ଲିଙ୍ଗରେ ପାଇପାରୁଛୁ। ତତ୍ପରେ ଆମେ ଯିବା ବଚନ। ବଚନ ହେଉଛି ତିନି ପ୍ରକାର। ସଂଖ୍ୟାକୁ ଆମେ ଯାହା ଦ୍ୱାରା ବୁଝୁ ତାହା ହେଉଛି ବଚନ। ତିନି ପ୍ରକାର ବଚନ କଣ ନା ଏକ ବଚନ, ଦୁଇ ବଚନ, ବହୁ ବଚନ। ଭେଦରେ ବଚନ ତ୍ରିଧା, ତିନି ପ୍ରକାର। ଏକତ୍ୱ ସଂଖ୍ୟା ବୁଝାଇଲେ ଏକ ବଚନ ହୁଏ। ଆମେ ଯେତେବେଳେ କୌଣସି ଗୋଟିଏ ସଂଖ୍ୟାକୁ ବୁଝିବା, ସେତେବେଳେ ଏକ ବଚନ ହେବ। ଅର୍ଥାତ୍ ଆମେ କହିବା ବାଳକଟିଏ ରାସ୍ତାରେ ଯାଉଛି, କେତେ ଜଣ ବାଳକ ଯାଉଛନ୍ତି ନା ଜଣେ ବାଳକ ଯାଉଛି, ତେଣୁ ଏକ ବୁଝାଉଛି, ତେଣୁ ଏକ ବଚନ। ସେହିପରି ଯେତେବେଳେ ଦୁଇକୁ ବୁଝେଇବ, ସେତେବେଳେ ଦୁଇ ବଚନ, ଏବଂ ଦୁଇରୁ ଅଧିକ 3, 4, 5 ଯାହା ବୁଝେଇବ, ସେଇଟା ହେଉଛି ବହୁବଚନ, ଯୋଉଟାକୁ ଆମେ ସଂଖ୍ୟା ଅନୁସାରେ ଆମେ ବଚନକୁ ନିର୍ଦ୍ଧାରଣ କରିଥାଉ। ଏକକୁ ବୁଝେଇଲେ ଏକ ବଚନ, ଦୁଇକୁ ବୁଝେଇଲେ ଦୁଇ ବଚନ, ଦୁଇରୁ ଅଧିକ 3, 4, 5, 6 ଯାହା ଅଧିକକୁ ବୁଝେଇବ, ସେଇଟା ହେଉଛି ବହୁବଚନ। ତତ୍ପରେ ଆସିବା ଯେ ସମ୍ମାନ ପ୍ରଦର୍ଶନ ଅର୍ଥରେ ଯଦି ଜଣେ ବ୍ୟକ୍ତି ବି ଥାଆନ୍ତି, ତ ସେଇ ସମାନ ଅର୍ଥରେ ବହୁବଚନ ବ୍ୟବହାର ହୁଏ। ଯେମିତିକି ଶ୍ରୀହର୍ଷ ମିଶ୍ର ଶର୍ମାଣଃ, ଅର୍ଥାତ୍ ମିଶ୍ର ଶର୍ମାଣ କହିଲେ ବହୁବଚନକୁ ବୁଝାଉଛି। ଶର୍ମା ହେବା କଥା, କିନ୍ତୁ ଶର୍ମାଣ ହେଇଛି। ତେଣୁ ଆଗଚ୍ଛନ୍ତୁ ମହାଭାଗା, ଜଣେ ବ୍ୟକ୍ତି ଆସୁଛି, କିନ୍ତୁ ତାକୁ ସମ୍ମାନ ଦେବା ପାଇଁ କହିବା ଆଗଚ୍ଛନ୍ତୁ ମହାଭାଗା। ମହାଭାଗ ଜାଗାରେ ମହାଭାଗା ବହୁବଚନ। ଭବନ୍ତଃ ବଦନ୍ତୁ, ଆପଣ କୁହନ୍ତୁ। ଆମେ ସମ୍ମାନ ଦେବା ଅର୍ଥରେ କଣ କରିବା ନା ଜଣେ ବ୍ୟକ୍ତି ଥିଲେ ମଧ୍ୟ ଏକ ବୁଝେଇଲେ ଏକ ବଚନ ବୋଲି ଆମେ କହୁଥିଲେ, ପରନ୍ତୁ ଏକକୁ ଏଠି ବୁଝେଇଲେ ମଧ୍ୟ ବହୁବଚନ କାହିଁକି ହେଉଛି ନା ସମ୍ମାନ ପ୍ରଦର୍ଶନ। ସମ୍ମାନ ପ୍ରଦର୍ଶନ ଯେତେବେଳେ ହବ, ସେତେବେଳେ ବହୁବଚନରେ ପ୍ରୟୋଗ ହୋଇଯିବ। ତାପରେ ଆସିବା ପ୍ରଦେଶବାଚକ ଶବ୍ଦରୁ ବହୁବଚନ। ପ୍ରଦେଶବାଚକ କହିଲେ କଣ ନା ଦେଶ ହେଉଛି ଆମର ଭାରତ, ପ୍ରଦେଶ ହେଉଛି ଆମର ଓଡ଼ିଶା। ତ ଏଠି ଯେତେବେଳେ ଆମେ ଦେଖୁଛନ୍ତି ଉତ୍କଳେଷୁ, ଉତ୍କଳ କହିଲେ ଗୋଟିଏ ଗୋଟିଏ ରାଜ୍ୟ, ପରନ୍ତୁ ଏଟା ବହୁବଚନ କାହିଁକି ହେଉଛି ନା ପ୍ରଦେଶବାଚକ ଶବ୍ଦ ହେଇଥିବାରୁ। ବଙ୍ଗେଷୁ, ବଙ୍ଗ ଗୋଟିଏ ରାଜ୍ୟ, ପରନ୍ତୁ କାହିଁକି ହେଉଛି ବହୁବଚନ ନା ପ୍ରଦେଶବାଚକ ଶବ୍ଦ। କିନ୍ତୁ ତା ସହିତ ଯେତେବେଳେ ଦେଶ, ପ୍ରଦେଶ, ଜନପଦ ଇତ୍ୟାଦି ସମାସ ହୋଇଥିଲେ ବହୁବଚନ ହେବ ନାହିଁ। ଯେମିତି ଉତ୍କଳ ପ୍ରଦେଶେ, କାରଣ କେବଳ ଉତ୍କଳ ହେଇଥିଲେ ହେଇଥାନ୍ତା ବହୁବଚନ, କିନ୍ତୁ ଉତ୍କଳ ଶବ୍ଦରେ ପ୍ରଦେଶ ଯେତେବେଳେ ଲାଗିଗଲା, ସେତେବେଳେ କଣ ହେଲା ନା ଏକବଚନରେ ପରିଣତ ହେଇଗଲା। ତେଣୁ ବିହାର ଜନପଦେ, ବିହାର ଗୋଟେ ରାଜ୍ୟ, କିନ୍ତୁ ଜନପଦ ଶବ୍ଦଟି ଲାଗିଗଲା, ସେଥିପାଇଁ ଏକବଚନରେ ପ୍ରୟୋଗ ହେଲା। ଯଦି କେବଳ ବିହାର ଶବ୍ଦ ଥାନ୍ତା, ତେଣୁ ବିହାରେଷୁ ହେଇଥାନ୍ତା, ବହୁବଚନ ହେଇଥାନ୍ତା। ତତ୍ପରେ ଆସିବା ଅସ୍ମଦ ଶବ୍ଦ ଏକତ୍ୱ ଦ୍ୱିତୀୟ ଅର୍ଥରେ ବିକଳ୍ପରେ ବହୁବଚନ ହୁଏ। କେମିତିଆ ନା ମୁଁ କହୁଛି, ଅହಂ ବଦାମି, ବୟಂ ବଦାମଃ, ଆମ୍ଭେମାନେ କହୁଛୁ, ଆମ୍ଭେ ଦୁହେଁ କହୁଛୁ, ଆବାଂ ବଦାମ, ବୟಂ ବଦାମଃ। ଯେତେବେଳେ ବିଶେଷଣ ଯୁକ୍ତ ହେଲେ ସେତେବେଳେ ବହୁବଚନ ହୁଏ ନାହିଁ, ଯଥା ପଣ୍ଡିତ ଅହಂ ବଦାମି। ତେଣୁ ଅସ୍ମତ୍ ଶବ୍ଦକୁ ଏକତ୍ୱ ବା ଦ୍ୱିତ୍ୱ ଅର୍ଥରେ ବିକଳ୍ପରେ ବହୁବଚନ ହୁଏ। ସେହିପରି ସମୂହ ଅର୍ଥରେ, ସମୂହ କହିଲେ କ'ଣ ନା ଗଣ, ସଂଘ, ସମାଜ ଇତ୍ୟାଦି ଶବ୍ଦ ବହୁ ବ୍ୟକ୍ତିର ବୋଧକ ହେଲେ ମଧ୍ୟ ଏକ ବଚନରେ ପ୍ରୟୋଗ ହୁଏ, ଯଥା କୃଷକ ଗଣସ୍ୟ କଲ୍ୟାଣାୟ ସର୍ବକାରାଃ ଯତନ୍ତେ। କିନ୍ତୁ ଦୁଇଟି ସମୂହ ବା ବହୁ ସମୂହ ଅର୍ଥରେ ଦ୍ୱିବଚନ ବହୁବଚନ ପ୍ରୟୋଗ ହୁଏ, ଯଥା ନରାଣାଂ ନାରୀଣାଂ ଚ ସମୂହ, ଦରିଦ୍ରାଣାଂ ରୋଗିଣାଂ ଭିକ୍ଷୁଣାଂ ଚ ଗଣଃ ଇତ୍ୟାଦି। ତେଣୁ ସମୂହ ଅର୍ଥରେ ଗଣ, ସଂଘ, ସମାଜ ଇତ୍ୟାଦି ଯଦି ଶବ୍ଦ ବହୁ ବ୍ୟକ୍ତିର ବୋଧକ ହେଲେ ମଧ୍ୟ ଏକ ବଚନ ପରିଣତ ହୁଏ। କିନ୍ତୁ ଯେତେବେଳେ ଦ୍ୱିତ ହେଇଯାଏ, ଦୁଇଟି ହେଇଯାଏ, ସେତେବେଳେ ଏହା ହେବ ନାହିଁ। ଏ ଥିଲା ବଚନ କଥା। ତତ୍ପରେ ଆସିବା ପୁରୁଷ। ପୁରୁଷ ସଂସ୍କୃତ ବ୍ୟାକରଣରେ ତିନୋଟି ପୁରୁଷ ପ୍ରଚଳନ ଅଛି, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏଠି ଯୋଉ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଯାହା ତିନନ୍ତ ପଦ ପ୍ରଥମ ପୁରୁଷାନ୍ତର୍ଗତ ହୋଇଥିଲେ, ଯୁଷ୍ମଦ ଅସ୍ମଦ ଶବ୍ଦ ଭିନ୍ନ ଅନ୍ୟ ସମସ୍ତ ପଦ ସେଇ ତିଙ୍ଗନ୍ତ ବା କ୍ରିୟାପଦର କର୍ତ୍ତା ହୋଇଥାନ୍ତି। ମଧ୍ୟମ ପୁରୁଷାନ୍ତର୍ଗତ କ୍ରିୟାପଦର କର୍ତ୍ତା ଯୁଷ୍ମଦ ଏବଂ ଉତ୍ତମ ପୁରୁଷାନ୍ତର୍ଗତ କ୍ରିୟାପଦର କର୍ତ୍ତା ଅସ୍ମତ୍ ଶବ୍ଦ ହୋଇଥାଏ। ତ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ମଧ୍ୟରେ ପୁରୁଷଗତ ଓ ବଚନଗତ ସାଦୃଶ୍ୟ ରହେ, ଯାହାକି ଆମେ ଯେଉଁ ଏଠି ତିନିଟା ପୁରୁଷ କଥା କହିଲେ ଯେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପ୍ରଥମ ପୁରୁଷ ଆମେ ଯଦି ଦେଖିବା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ଯାହାକୁ ଦ୍ୱିତୀୟ ପୁରୁଷ ଆମେ କହୁଛନ୍ତି ସେଟା ହେଉଛି ମଧ୍ୟମ ପୁରୁଷ, ଯାହାକୁ ଇଂରାଜୀରେ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ କହୁଛନ୍ତି, ଏବଂ ଯାହାକୁ ଆମେ ଥାର୍ଡ ପର୍ସନ, ତୃତୀୟ ପୁରୁଷ, ସେଟା ଆମେ ଏଥିରେ ସଂସ୍କୃତରେ ଉତ୍ତମ ପୁରୁଷ କହୁଛୁ। ତ ଆକୁ ଯଦି ଦେଖିବା, ନିଶ୍ଚିତ ଭାବେ ପ୍ରଥମ ପୁରୁଷ ଅନ୍ତର୍ଭୁକ୍ତ କିଏ ନା ମଧ୍ୟମ ପୁରୁଷ ହେଉଛି ଯୁଷ୍ମତ ଶବ୍ଦ ଏବଂ ଉତ୍ତମ ପୁରୁଷ ହେଉଛି ଅସ୍ମତ ଶବ୍ଦ। ଯୁଷ୍ମତ ଅସ୍ମତକୁ ଛାଡ଼ିଦେଲା ପରେ ଆଉ ଯେତେ ଶବ୍ଦ ରୂପ ରହିବେ ସବୁ ପ୍ରଥମ ପୁରୁଷ ଅନ୍ତର୍ଭୁକ୍ତ ହେବେ, ଯାହାକୁ ଆମେ ଇଂରାଜୀରେ ଫାର୍ଷ୍ଟ ପର୍ସନ ବୋଲି କହୁଛନ୍ତି, କିନ୍ତୁ ତାର ବିପରୀତ ଇଏ ହେଇଯାଉଛି। ଏହିପରି ଭାବରେ ପୁରୁଷ ପ୍ରକରଣଟି ଶେଷ ହେଇଛି। ଆଶା କରୁଛି ଆଜିର ଯେଉଁ ପ୍ରକରଣ ଥିଲା ଲିଙ୍ଗ,ବଚନ, ପୁରୁଷ ପ୍ରକରଣ, ସମସ୍ତେ ସଠିକ ଭାବେ ବୁଝିପାରିଥିବେ। ଯଦି କିଛି ଆପଣମାନଙ୍କର ଆଉ ଉପରେ ଦ୍ୱନ୍ଦ୍ୱ ରହିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପ୍ରଶ୍ନ କଲେ ମୁଁ ତାର ସମାଧାନ ଉତ୍ତର ଆପଣମାନଙ୍କୁ ରଖିବି। ଆଜି ପାଇଁ ଶିକ୍ଷା କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।